ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣମାନଙ୍କ ପାଖରେ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି ମୁଁ, ଯେଉଁ ଟପିକ୍ର ନାଁ ହେଲା ଯେ ଭଗବାନ ଈଶ୍ୱରଙ୍କ ସୃଷ୍ଟିରେ ଯାହା ବି ଆପଣଙ୍କୁ ଦେଇଛନ୍ତି ସେଥିରେ ଆପଣ ସନ୍ତୁଷ୍ଟ ରୁହନ୍ତୁ। କାହିଁକି ନା ଆମେ ସବୁବେଳେ ଧନକୁ ନେଇ ବ୍ୟଗ୍ରତା ଥାଏ, କିଛି ଲୋକଙ୍କର ପ୍ରତିଷ୍ଠାକୁ ନେଇ ବ୍ୟଗ୍ରତା ଥାଏ। ତେଣୁ ଆମେ ସବୁବେଳେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥାଏ। ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ହେଲେ ଆମକୁ ଈଶ୍ୱର ଆମ ପାଇଁ ଯାହା ପ୍ରେରିତ କରିଛନ୍ତି ସେତିକିରେ ଯଦି ଆମେ ସନ୍ତୁଷ୍ଟ ରହିବା, ତାହେଲେ ମନ ଆନନ୍ଦ ହେବ। ମନେ କରାଯାଉ ସକାଳେ ଆପଣ ଉଠିଲା ବେଳେ ଦେଖିଲେ ଆପଣଙ୍କ ପଡ଼ୋଶୀଙ୍କର ଘର ବହୁତ ସୁନ୍ଦର ହେଇଛି, ଆପଣଙ୍କର ଇଚ୍ଛା ହେଲା ସେମିତି ଗୋଟେ ଘର କରିବା ପାଇଁ। ଆପଣଙ୍କ ପଡ଼ୋଶୀର କେହି ଜଣେ ଗୋଟେ ଦାମୀ ଗାଡ଼ି କିଣିଛନ୍ତି, ଆପଣଙ୍କର ଇଚ୍ଛା ହେଉଛି ସେଭଳି କିଛି ଜିନିଷ କିଣିବା ପାଇଁ। ସେଥିରୁ ବିରତ ରୁହନ୍ତୁ, ଜୀବନକୁ ସବୁବେଳେ ସରଳ କରନ୍ତୁ, ସୁନ୍ଦର କରନ୍ତୁ। ଭଗବାନ ଯାହା ଦେଇଛନ୍ତି ସେତିକି ଭାବନ୍ତୁ ଆପଣଙ୍କର ପ୍ରାପ୍ୟ, ତା ଭିତରେ ବଞ୍ଚିବା ପାଇଁ ନିଜକୁ ସେଇଭଳି ଭାବରେ ପ୍ରସ୍ତୁତି କରନ୍ତୁ। ଦେଖିବେ ଜୀବନ ଆନନ୍ଦ ଲାଗିବ। କାହିଁକି ନା ଭଗବାନ ଯାହା ପାଇଁ ଯାହା ପ୍ରେରିତ କରିଛନ୍ତି ଆଗରୁ ସେ ସ୍ଥିର କରିଛନ୍ତି। ତେଣୁ ଆପଣଙ୍କ ଭାଗ୍ୟରେ ଯାହା ଅଛି ସିଏ ସବୁଠୁ ଦୁନିଆର ଭଲ ଜିନିଷ ବୋଲି ଆପଣ ବୁଝି ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସେଇଭଳି ନିଜକୁ ସାମିଲ କରନ୍ତୁ, ପ୍ରସ୍ତୁତ କରନ୍ତୁ ଯେ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ସେ ଯାହା କିଛି ଦେଇଛନ୍ତି ସବୁକିଛି ଆପଣମାନଙ୍କ ପାଇଁ। ତେଣୁ ସେତିକିରେ ସନ୍ତୁଷ୍ଟ ହୋଇ ନିଜ ଜୀବନକୁ ସରସ ସୁନ୍ଦର ସାବଲୀଳ କରନ୍ତୁ ଏବଂ ନିଜକୁ ଭଲ ବାଟରେ ପ୍ରେରିତ କରନ୍ତୁ। ରହୁଛି, ନମସ୍କାର।